ବର୍ଷାରେ ଧାନ ଭିଜି ଯାଇଛି। ବତୁରା ଧାନକୁ ନେବା ପାଇଁ ରାଜି ହେଉନି ମଣ୍ଡି। ଯଦି ବି ଧାନ ନେବାକୁ ରାଜି ହେଉଛି, ତାହେଲେ ଅଧିକ କାଣ୍ଟଛାଣ୍ଟ ବା କଟନୀ ଛଟନୀ କରାଯାଉଛି। ଆଉ ଏହାକୁ ବିରୋଧ କରିଛନ୍ତି ବରଗଡ଼ ଜିଲ୍ଲାର ଚାଷୀମାନେ। ପ୍ରଶାସନ ନିକଟରେ ଏନେଇ ଚାଷୀ ଅଭିଯୋଗ କରିଛନ୍ତି। ହେଲେ କେହି ନ ଶୁଣିବା ପରେ ସ୍ଥାନୀୟ ଚାଷୀ ପଦ୍ମପୁର ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ୱେର ବରତୁଣ୍ଡା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ପାଇକମାଳ ସମବାୟ ସମିତି ଆଉ ଜାମସେଠ ସମବାୟ ସମିତି ଅଧୀନରେ ଧାନ ବିକ୍ରି ପାଇଁ 7ଟି ମଣ୍ଡି ଖୋଲିଛି। ଚାଷୀଙ୍କ ଧାନ ମଣ୍ଡି ନେଉନଥିବାରୁ ଆନ୍ଦୋଳନରେ ବସିଛନ୍ତି ଚାଷୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଅଣ୍ଟା ଭାଙ୍ଗି ଦେଇଛି ଅଦିନିଆ ବର୍ଷା, ବତୁରି ଯାଇଛି ଧାନ, ଆଉ ଏପଟେ ମଣ୍ଡିରେ ଲୋକଙ୍କୁ ହୀନସ୍ତା ହେବା ପାଇଁ ପଡୁଛି। ତ ଚାଷୀ କୂଳର ମୁଖ୍ୟ ଦାବି କ'ଣ ଆଉ ପ୍ରତିବାଦ କେମିତି ହେଉଛି ବର୍ତ୍ତମାନ?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଇଏ ଯୋଉ ରାସ୍ତା ଅବରୋଧର ଦୃଶ୍ୟ ଦେଖାଯାଉଛି, ଇଏ ପଦ୍ମପୁର ନୂଆପଡ଼ା ରାସ୍ତାକୁ ଅବରୋଧ। ବରତୁଣ୍ଡା ଛକଠାରେ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ସେମାନଙ୍କର ଦାବି ରହୁଛି କି ସେମାନଙ୍କର ଧାନ ପ୍ରଶାସନ ବା ଯୋଗାଣ ବିଭାଗ କିଣୁ, କାହିଁକି ନା କିଛି ଦିନ ପୂର୍ବରୁ ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ଅଦିନିଆ ବର୍ଷା ଯାହାକି ଚାଷୀର ଚିନ୍ତା ବଢାଇ ଦେଇଥିଲା। ବର୍ଷା ଯୋଗୁଁ ଖୋଲା ଆକାଶ ତଳେ ପଡି ରହିଥିବା ହଜାର ହଜାର ବସ୍ତା ପାଣିରେ ଭିଜି ରହିଥିଲା ଏବଂ ବର୍ତ୍ତମାନ ତାହା କ୍ଷୟକ୍ଷତି ହେବାକୁ ଲାଗିଲାଣି। ଏ ସମ୍ପର୍କରେ ଚାଷୀ କୂଳ ପ୍ରଶାସନ ପାଖରେ ଜଣାଇଥିଲେ କି ସେମାନଙ୍କର ଧାନ କିପରି କିଣା ହେବ। ଚାଷୀ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ଉତ୍ତର ଦେଇନଥିଲା। ଦୀର୍ଘ ସମୟ ଧରି ପଡି ରହିଛି ଏବଂ ଏଠି ଦେଖିବାକୁ ଗଲେ ମଣ୍ଡିରେ ମିଲର ରାଜ ଚାଲୁଛି, କାହିଁକି ନା ଧାନ ମିଲର ନଉଛି ଏବଂ ସେ କହୁଛି କି ଯେ ବର୍ତ୍ତମାନ ଯାହା ବତୁରା ଧାନ ରହିଛି ତାକୁ ଅତ୍ୟଧିକ କଟି ଛଟକି, ଚାଷୀଙ୍କ କହିବା ମୁତାବକ 15ରୁ 20 କେଜି ପର୍ଯ୍ୟନ୍ତ ସେମାନେ କଟି ଛଟକି ମାଗୁଛନ୍ତି, ଯାହା କ୍ୱିଣ୍ଟାଲ ପ୍ରତି, ଯାହାକି ଚାଷୀକୁ କ୍ଷତି ସହିବାକୁ ପଡିବ। ଏଥିରେ ଦେଖିବାକୁ ଗଲେ ଯୋଗାଣ ବିଭାଗ ଏଥିରେ ହସ୍ତକ୍ଷେପ କରୁନଥିବା ଭଳିଆ ଦେଖାଯାଉଛି, ଯାହାକି ପ୍ରଶାସନ ଯୋଗାଣ ବିଭାଗ ଧାନ କିଣୁଛି ଏବଂ ସମବାୟ ସମିତି ଆରଏମସି ଏହାକୁ ତଦାରଖ କରୁଛନ୍ତି। ଦେଖିବାକୁ ଗଲେ ଆରଏମସି ମଣ୍ଡିର ସମସ୍ତ ପ୍ରକାର ସୁବ୍ୟବସ୍ଥା, ଯେପରିକି ପାଳର ବ୍ୟବସ୍ଥା, ପିଣ୍ଡାର ବ୍ୟବସ୍ଥା ତଥା ଚାଷୀଙ୍କ ସବୁ ଧାନ କିପରି ଭାବରେ ସୁରକ୍ଷିତ ରହିବ ସେ ପ୍ରକାର ବ୍ୟବସ୍ଥା କରିବା କଥା, କିନ୍ତୁ ସେ କୌଣସି ପ୍ରକାର ବ୍ୟବସ୍ଥା କରିନାହିଁ, ଯାହାର କି ପରିଣାମ କି ଅଦିନିଆ ବର୍ଷାରେ ଚାଷୀର ପରିଶ୍ରମର ଫଳଟା ବୁତୁରି ଯାଇଛି ଏବଂ ତାର ବର୍ଷକର ଯାହା ସେ ଆୟ କରିବା କଥା, ସେ ଯାହା ଧାନ ବିକ୍ରି କରିକି ଯାହା ତାର ପରିବାର ପୋଷଣ ପାଇଁ ଯାହା ଟଙ୍କା ପାଇବ, ସେ ପଇସା ପାଇବାରେ ବର୍ତ୍ତମାନ ବାଧା ସୃଷ୍ଟି ହେଉଛି। ଏପରିକି ଦେଖିବାକୁ ଗଲେ ଚାଷୀମାନେ ତାଙ୍କର ହକ୍, ଯେପରିକି ଅଖା ବସ୍ତା ଫେରସ୍ତ ପାଇବା କଥା, ସେଇ ଅଖା ବସ୍ତା ସମବାୟ ସମିତି ଫେରାଇବା ବଦଳରେ
ନୀଳକଣ୍ଠ, ଚାଷୀ ରାସ୍ତାରେ ବସିବା ଫଳରେ ବିଜୁ ଏକ୍ସପ୍ରେସ ୱେର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବ। ପ୍ରଶାସନ ପକ୍ଷରୁ ପହଞ୍ଚୁଛନ୍ତି କି ଅଧିକାରୀମାନେ ବା କୃଷି ବିଭାଗର, ଯୋଗାଣ ବିଭାଗର ଅଧିକାରୀମାନେ ଏବଂ ମଣ୍ଡି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲୁଛି କି? ସମାଧାନର ରାସ୍ତା ବାହାରିବା ପାଇଁ କିଛି ଉଦ୍ୟମ କରାଯାଉଛି କି?
ଏଇ ଯୋଉ ରାସ୍ତା ଅବରୋଧଟା ହେଇଛି ବରତୁଣ୍ଡା ଛକ ନିକଟରେ ହେଇଛି, ତ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି ଏବଂ ଦେଖିବାକୁ ଗଲେ ଏଇ ଯୋଉ 7 ଗୋଟି ମଣ୍ଡିର ପାଇକମାଲ ସମବାୟ ସମିତି ଏବଂ ଜାମସେଠ ସମବାୟ ସମିତି ଅଧୀନସ୍ଥ 7 ଗୋଟି ମଣ୍ଡିର ପ୍ରାୟ 2,39,000 ରୁ ଅଧିକ ଧାନ ବସ୍ତା ପଡି ରହିଛି। ସେଥିପାଇଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ସହକାରୀ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରୁଛନ୍ତି, କିପରି ଭାବରେ ସେମାନଙ୍କର ସୁରୁଖୁରୁରେ ଧାନ ବିକ୍ରି ହେଇପାରିବ ସେ ନେଇ ଆଲୋଚନା କରୁଛନ୍ତି ଏବଂ ତାହା ଆଲୋଚନା ପରେ ହିଁ ଜଣାପଡିବ କଣ ତାର ରାସ୍ତା ବାହାରିବ। ସଂଗ୍ରାମ,
ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।